ଖୁବ୍ ଶୀଘ୍ର ମିଡିଆକୁ ସବୁ କହିବି। ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି କହିଛନ୍ତି ବାବୁସାନ। ସେ କହିଛନ୍ତି, ପୋଲିସ ଯେତେବେଳେ ଡାକିବ ସେ ଯିବେ। ପୋଲିସର ପଚରାଉଚରା ପରେ ଗଣମାଧ୍ୟମକୁ ସବୁ କିଛି କହିବେ ବୋଲି ବାବୁସାନ କହିଛନ୍ତି। ଏଥିସହିତ ବାବୁସାନ କହିଛନ୍ତି ଯେ ପରିବାର ସହିତ ସେ ଶାନ୍ତିରେ ଅଛନ୍ତି। ତାଙ୍କର ପୁଅ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଆସିବ। ଫ୍ୟାନ୍ ଏବଂ ସାମ୍ବାଦିକଙ୍କ ଘରକୁ ଫେରିଯିବାକୁ ଅନୁରୋଧ କରିଛନ୍ତି ବାବୁସାନ।
ଖାଇଛନ୍ତି ସମସ୍ତେ? ଭଲ ଅଛି, ଟିକେ ରେଷ୍ଟ ନେଲେ ଭଲ ହେଇଯିବେ। ସମସ୍ତଙ୍କୁ ବାଇଟ୍ ଦେବି ହେଲା।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ମତେ ବହୁତ ଖରାପ ଲାଗୁଛି।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ସେଇଟା ମତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ। ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ୍ ଦେବି।
କେବେ ଦେବେ ଭାଇ?
ଦେବି, ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ ସରୁ, ସମସ୍ତଙ୍କୁ ବାଇଟ୍।
କେତେବେଳେ ଅପେକ୍ଷାର ଅନ୍ତ କେବେ? ମିଡିଆ ଅପେକ୍ଷା କରୁଛି।
ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି। ମୁଁ ନିଜେ ଯିବି ଆପଣମାନଙ୍କୁ ବାଇଟ୍।
ଆଜ୍ଞା।
ଖାଇଛନ୍ତି ସମସ୍ତେ?
ଆଜ୍ଞା। ହଁ। Thank you ଭାଇ, thank you.